ମନ୍ଦିରରୁ ଚୋରି। ଖୋର୍ଦ୍ଧା ଗୁରୁଜଙ୍ଗ କାଳୀ ମନ୍ଦିରରୁ ଚୋରି। ଠାକୁରଙ୍କ ଅଳଙ୍କାର ସହ ଦୁଇଟି ହୁଣ୍ଡି ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 20 ଭଳି ସୁନା ଏବଂ ରୂପା ଅଳଙ୍କାର ଚୋରି ହୋଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହା ସହ ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତିରେ ମନ୍ଦିର ତାଲା ଭାଙ୍ଗି ଲୁଟ୍ ହୋଇଛି। ଏନେଇ ଗାଁ ଲୋକେ ଟାଉନ ଥାନା ବା ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, କେଉଁ ଦୁର୍ବୃତ୍ତମାନେ ଏହାକୁ ଚୋରି କରିଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି? ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ନଳିନୀ, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ କାଳୀ ମନ୍ଦିରରୁ ଏକ ବଡ଼ ଧରଣର ଚୋରି ହୋଇଛି, ଯାହାକି କାଳୀ ମନ୍ଦିର 20 ଭରି ସୁନା ଗହଣା ସମେତ ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନ କୁସନ ମଧ୍ୟ ଚୋରି ହେଇଛି ଏବଂ ଦୁଇଟି ଦାନ ବାକ୍ସ ମଧ୍ୟ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ହେଇଛି ଏବଂ ଟାଉନ ଥାନା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଦୁଇଟି ଟିମ୍ ଗଠନ କରିଛି ଟାଉନ ଥାନା। ଗୋଟିଏ ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ମଧ୍ୟ ତଦନ୍ତ କରାଯିବ ନାହିଁ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିନାହିଁ, ଖୁବ୍ କମ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବେ, ତଦନ୍ତକୁ ଜୋରସୋର କରାଯିବ ବୋଲି ଯାହା ଖୋର୍ଦ୍ଧା ଟାଉନ ଥାନା ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି। ନଳିନୀ,
ମନ୍ଦିରର ପୂଜକ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବା ସେ କାହାକୁ ସନ୍ଦେହ କରୁଛନ୍ତି କି?
ନିଶ୍ଚିତ ଭାବରେ ଏଠି ଖୋର୍ଦ୍ଧା ଅଞ୍ଚଳରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଗତ 2 ମାସ ଆଗରୁ ମଧ୍ୟ 8ଟି ଦୋକାନ ମଧ୍ୟ ସିରିଜ ଚୋରି ହେଇଥିଲା ଏବଂ ପୂଜକ ଯାହା କହିବା କଥା, ସେ ଘରେ ଶୋଇଥିଲେ ଏବଂ ବିଳମ୍ବିତ ରାତିରେ ଏଭଳି ଭାବରେ ଚୋରି ହେଇଛି ଏବଂ ଏ ନେଇ କାହାକୁ ସେ ସନ୍ଦେହ କରିନାହାନ୍ତି। ଯାହା ପୋଲିସର ତଦନ୍ତ ପରେ ସଠିକ ନିର୍ଦ୍ଦେଶ ବାହାରିଛି କିଏ ଚୋରିରେ ସମ୍ପୃକ୍ତ ଥିଲେ ଏବଂ କେଉଁ ଦୁର୍ବୃତ୍ତମାନେ ଆସିଥିଲେ ଚୋରି କରିବା ପାଇଁ।
ଲୋହିତ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ କିଛି ଦିନ ପୂର୍ବରୁ 8ଟି ଦୋକାନରେ ମଧ୍ୟ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ ଏବଂ ଅପରପକ୍ଷରେ ମନ୍ଦିରରୁ ଚୋରି କରିଛନ୍ତି, ସେଇ ଚୋର ଏହି ଚୋରି କରିଥାଇ ପାରନ୍ତି କି? ପୋଲିସ କିଛି ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ଦେଇପାରୁଛି କି?
ନଳିନୀ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ଦୁଇଟା ଟିମ୍ ଗଠନ କରାଯାଇଛି। ପୂର୍ବରୁ ଯୋଉ ଚୋରି ହେଇଥିଲା ସେଥିରେ ପୋଲିସକୁ କିଛି ସଫଳତା ମିଳିନଥିଲା। ଯାହା ଜଣାପଡୁଛି, ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଲୁଟେରାଙ୍କର ସକ୍ରିୟ ରହିଛି, ବର୍ତ୍ତମାନ ଲୁଟେରା ମାନେ ସକ୍ରିୟ ରହିଛନ୍ତି ଏବଂ ଏଇ ଯୋଉ ଚୋରି ହେଇଛି, ପୋଲିସ ବର୍ତ୍ତମାନ ଦିଟା ଟିମ୍ ଗଠନ କରିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସମସ୍ତ ସୂଚନା ପାଇଁ।